ଯେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ 17 ତାରିଖ 12:30 ପରେ।
ଆଜି ଏକ ବୈଠକ ଥିଲା, ବୈଠକରେ କଣ ସବୁ ଆଲୋଚନା ହେଲା ବର୍ତ୍ତମାନ?
ତ କିଭଳି ଭାବରେ
ବୈଠକ ସରିଛି ଆମର 10/12ରେ ଛତିଶା ନିଯୋଗ ବୈଠକ। ଚିଫ୍ ଆଡମିନିଷ୍ଟ୍ରେଟର ସାହେବ ଥିଲେ ଏବଂ ଡିଟେଲ ସବୁ ଆମର ଅଫିସର୍ସ ମାନେ ଥିଲେ, ଆମର ସେବାୟତ ମାନେ ଥିଲେ। ଆଲୋଚନା ସରିଛି। ଆଜି ଆମେ ଗ୍ରାଉଣ୍ଡ ୱାର୍କ କରିଥିଲୁ, କେମିତି କ'ଣ ମ୍ୟାଟେରିଆଲ, ମ୍ୟାନ୍ ପାୱାର, ତାଙ୍କର ଆଇଡେଣ୍ଟିଟି, ତାଙ୍କର ଆମର ଯୋଉଟା ୱାର୍କ ପାଇଁ ଯୋଉଟା ସବୁ ଆମର ଦରକାର ପରମିସନ ଆଣ୍ଡ ତାର ଫାସିଲିଟେସନ, ସେଗୁଡ଼ା ସବୁ ଆମେ କଥା ହେଉଛୁ।
ପୁରା ନକ୍ସା କଣ ରହିଛି ମରାମତିର, କେମିତି କଣ କରାଯିବ, କେତେ ଜଣ ଲେବର ରହିବେ?
ଦେଖନ୍ତୁ, ଇଏ କନଜରଭେସନ ୱାର୍କ ଯେପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି ତାକୁ ଡିପ୍ଲାଷ୍ଟର ନ କରିଛୁ ଏବଂ କମ୍ପ୍ଲିଟଲି ଆମେ ତାକୁ ନ ଦେଖିଛୁ, ତାର ଫିଜିକାଲି ଆମେ ଯେପର୍ଯ୍ୟନ୍ତ ଇନଭେଷ୍ଟ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁନୁ। କିନ୍ତୁ ଏଏସ୍ଆଇର ଯୋଉ କନଜରଭେସନ ଆପ୍ରୋଚ ରହିଛି, ସେଇ ଆପ୍ରୋଚରେ କରାଯିବ।
ହଁ, କିନ୍ତୁ ଯୋଉ କାନ୍ଥରେ ଫାଟ ରହିଛି ବୋଲି କୁହାହଉଥିଲା, ତ କୋଉ କୋଉ ଜାଗାରେ ଫାଟ ରହିଛି?
କିଛି ଅସୁବିଧା ନାହିଁ। ଆମର ଯେମିତି କ୍ରାକ୍ ରିପେୟାର୍ସ ହୁଏ, ଯେମିତି ଷ୍ଟୋନ୍ ଡ୍ୟାମେଜ ହେଲେ ରିପେୟାର ହୁଏ, ଜଏଣ୍ଟ ସିଲିଂ ହୁଏ, ଗ୍ରାଉଟିଂ ହୁଏ, ଆଙ୍କରିଂ ହୁଏ, ସେଇ ପ୍ରୋସେସ କରାଯିବ।
ଡାକ୍ତରୀ ଟିମ୍ ରହିବେ, କେଉଁ କେଉଁମାନେ ସବୁ ରହିବେ, କଣ ସବୁ ଆଲୋଚନା?
ଯେଉଁ ଯେଉଁ ଡିପାର୍ଟମେଣ୍ଟର ଯାହା ବି ଆମକୁ ଲଜିଷ୍ଟିକ ସପୋର୍ଟ ଦରକାର, ଇଲେକ୍ଟ୍ରିକ୍ କି ଆପଣଙ୍କ fire department and first aid ପାଇଁ ଆମର ମେଡିକାଲ, ଆମର ଡକ୍ଟର୍ସ, ଏସବୁ ରହିବେ ଆମର ଯାହା ଯାହା ଦରକାର।
କେତେ ଜଣିଆ ଟିମ୍ ସେଠିକି ଯିବେ?
ନାଇଁ, ଏବେ ତ ଏଏସ୍ଆଇ ବୋଲି ଆଲୋ ଏଏସ୍ଆଇ ର ଆମର ସ୍ଥାପତି, ଆମର ଯୋଉମାନେ ଅଛନ୍ତି କନଜରଭେଟର୍ସ, ୱାର୍କର୍ସ, ସ୍କିଲ୍ ୱାର୍କର୍ସ, ସେଇମାନେ ହିଁ ଯିବେ।
ଆଚ୍ଛା, କଣ କଣ ସବୁ ଲାଗିବ ସେଥିରେ ଯେହେତୁ ମରାମତି ଯେହେତୁ ପଥରରେ ତିଆରି,
କେମିକାଲ ସହିତ ପଥର ଚେଞ୍ଜ ହବ ନା କେମିତି?
ନାଇଁ, ଯେମିତି ଆମର କରାଯାଉଛି ଦେଖୁଛନ୍ତି ମନ୍ଦିରରେ, ଯୋଉ ଟାଇପ ଯୋଉ ପ୍ରୋସେସ ଆମର ଅଛି, ଯୋଉ ନର୍ମସ, ଯୋଉ ମେଥୋଡୋଲୋଜି ଅଛି, ସେଇ ସିଷ୍ଟମରେ କରାଯିବ।
ପଥରରେ ତିଆରି। ଆଚ୍ଛା, ଚଟାଣ
ତ ଚଟାଣ ଆମେ ଦେଖିଲା ପରେ କହିବୁ ଦେଖିଲା।
କୋଉ ସମୟରେ ଆରମ୍ଭ ହେବ?
ତାପରେ ଆଜି ଏକ ଆମର ସମସ୍ତ ସମ୍ପୃକ୍ତ ବିଭାଗର ଏକ ମିଳିତ ବୈଠକ ଆମେ କରିଥିଲୁ, ଯେଉଁଥିରେ କି ଆମର ପୁଲିସ କୁହନ୍ତୁ, ମନ୍ଦିର ପ୍ରଶାସନ, ଏଏସ୍ଆଇ, ଫାୟାର, ମେଡ଼ିକାଲ ଏବଂ ଆମର ଇଞ୍ଜିନିୟରିଂ ଟିମ୍ ସମସ୍ତେ ଆଜି ମୌଜୁଦ ଥିଲେ। ଏବଂ କେଉଁ ପ୍ରକାରରେ ଆମର ପ୍ରକ୍ରିୟାଟି ହେବ, ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ମଧ୍ୟ ଅଛି, କେମିତି ଆମର ଓପନିଂ ଏବଂ କ୍ଲୋଜିଂର ପ୍ରକ୍ରିୟା ରହିବ, କେତେ ସମୟ କାର୍ଯ୍ୟ ହେବ ଏବଂ ନୀତିକ୍ରାନ୍ତି ଉପରେ ସ୍ୱତନ୍ତ୍ର ଛତିଶା ନିଯୋଗ ବୈଠକ ମଧ୍ୟ ହୋଇଥିଲା। ତାକୁ ଆମେ କେମିତି ପାଳନ କରିବା, ଯେହେତୁ ଆମେ ପ୍ରାୟତଃ ପ୍ରାତଃ 2 AM ସମୟରୁ ଆମେ ଖୋଲିବୁ, ତ ଆମର ନୀତି ନିର୍ଘଣ୍ଟ କେମିତି ସୁରୁଖୁରୁ ଭାବରେ ପାଳନ ହେବ, ତାକି ଡେଲି ପୌଡ଼ ହୋଇକି ଏବଂ ନେକ୍ସଟ ଡେ ଫେର୍ ଠିକ୍ ଟାଇମ୍ରେ ଖୋଲିପାରିବ, ତାପରେ ବି ବିଶେଷ ଆଲୋଚନା ହେଲା। ଏବଂ ଆମର ଏଏସ୍ଆଇ ତରଫରୁ ବି କେମିତି କାର୍ଯ୍ୟ ହେବ, ସେ ଆମର ସମ୍ପୃକ୍ତ ଆମର ତାଙ୍କ ୱାର୍କର୍ସର list, master list of workers and equipment ସମସ୍ତ ଉପରେ ଆଜି ଆଲୋଚନା ହେଲା ଏବଂ 17 ତାରିଖରେ ସମସ୍ତ ପ୍ରୋଟୋକଲ୍ ଫଲୋ କରିକି କାର୍ଯ୍ୟଟି ପ୍ରାରମ୍ଭ ହେବ।
କେତେ ଘଣ୍ଟା ପାଖାପାଖି କାମ ଚାଲିବ ଦୈନିକ?
ଆମର ଦୈନିକ ପାଖାପାଖି ଆମର 5 ଆୱାର୍ସ, 5 ଘଣ୍ଟା ଆମର କାର୍ଯ୍ୟ ଚାଲିବ, ଯେଉଁଥିରେ କି ଆମର ଏଟ୍ the end ଆମର ଟିକେ ଯେହେତୁ ଡେଲି କିଛି ଡେବ୍ରି ହେଇପାରେ, କିଛି ହେଇପାରେ, ତ କ୍ଲିନିଂ ଇନକ୍ଲୁଡ଼ କରିକି ଆରାଉଣ୍ଡ 5 ଆୱାର୍ସ ଆମେ ଡେଲି କାମ କରିବୁ। ଆମର ପାଖ ଆମ ଆପଣ ତ ଜାଣିଥିବେ, ଆମର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ଲେବର ଟିମ୍ ରହିବେ, ଗ୍ରାଉଟିଂ, ତାଙ୍କର ବିଭିନ୍ନ ଟେକ୍ନିକାଲ ଟିମ୍ସ ଅଛନ୍ତି ଏଏସ୍ଆଇର। ଆମେ ମାଷ୍ଟର ଲିଷ୍ଟ ମାଗି ଦେଇଛୁ, ଯାହାର କି ସିଏ ଭେରିଫିକେସନ୍ ପୁଲିସ ଦ୍ୱାରା କରିଦିଆଯିବ ଏବଂ ଦରକାର ଅନୁଯାୟୀ ଏଏସ୍ଆଇ ଟିମ୍ ଗୁଡ଼ିକୁ ତାଙ୍କୁ ଗୋଟେ I card ମଧ୍ୟ ଇସ୍ୟୁ କରାଯିବ। ସିଏ ଭେରିଫିକେସନ୍ ପୁଲିସ ପରେ ମନ୍ଦିର ତରଫରୁ I card issue କରାଯିବ ଏବଂ ସେମାନେ ଦରକାର ଅନୁସାରେ ମନ୍ଦିର ଭିତରେ ପ୍ରବେଶ କରିକି କାର୍ଯ୍ୟ ସମ୍ପନ୍ନ କରିବେ।
Sir, both inner and outer ରତ୍ନଭଣ୍ଡାର କାମ ହବ ନା କେବଳ ଇନର?
ନା, ଆମର ଟୋଟାଲ ସମସ୍ତ ଇନର ଆଣ୍ଡ ଆଉଟର ରତ୍ନ ଭଣ୍ଡାରର ଯାହା ଆମର ଡିଫରେଣ୍ଟ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ସ ଦ୍ୱାରା ଡିଟେଲ୍ଡ ଡେଟା ମିଳିଛି କି କେଉଁ କେଉଁ ପ୍ରକାରର ମରାମତି ଆବଶ୍ୟକ ଅଛି, ସମ୍ପୂର୍ଣ୍ଣ ଭାବରେ ରତ୍ନ ଭଣ୍ଡାରର ସମ୍ପୂର୍ଣ୍ଣ କାର୍ଯ୍ୟ ମରାମତିରେ କରାଯିବ।
କାମ ଆରମ୍ଭ କରିବେ ଆଣ୍ଡ ପୁଲିସ ତରଫରୁ ଆମେ ତାର ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଗୋଟେ କରିବୁ ଆଣ୍ଡ ଆମେ ପୁରା ତରିକାରୁ ପ୍ରସ୍ତୁତ ଅଛୁ କି ଯେମିତି ରିପେୟାରିଂ କାମ ଏଏସ୍ଆଇ ଯେମିତି ଭଲସେ କରିପାରିବ।
ସାର୍, କିଭଳି ଭାବେ ଦର୍ଶନ ଶୃଙ୍ଖଳିତ, ଏହା ନିଶ୍ଚିତ ଗୋଟେ ବହୁତ ବଡ଼ ଜିନିଷ, କାରଣ ସେ ସମୟରେ ବିଶେଷ କରି ଗହଳି ମଧ୍ୟ ରହିବ ଡିସେମ୍ବର ପୁରା ମାସଟା। ସେ କିଭଳି ଭାବେ ବାହାର କାଠ ନିକଟରୁ ଦର୍ଶନ କରିବେ?
ସାର୍, ଯୋଉ ଏସ୍ଓପି ହେଇଛି, ଗୋଟିଏ ପଟେ ହେଉଛି ଯୋଉ ଲୋକମାନେ ପାସ୍ ଧରି ଯେଉଁମାନେ I card ଥିବ, ସେମାନେ କେବଳ ରତ୍ନଭଣ୍ଡାର ଯିବେ ମରାମତି କରିବା ପାଇଁ। ଯୋଉ ବାହାର ଲୋକମାନେ ଥିବେ ସେମାନଙ୍କ ଦର୍ଶନ, ତେଣୁ ତାକୁ କିଭଳି ସମନ୍ୱୟରେ କରାଯିବ?
ଆଜ୍ଞା ଦେଖନ୍ତୁ, ଦୁଇଟା ଯାକ ଜିନିଷକୁ ପ୍ରାଥମିକତା ଦେଇକି ବାଲାନ୍ସ କରିବାର ଅଛି ଆମକୁ, ଯୋଉଟାକି ଆମେ କରିବୁ। ଗୋଟେ ପଟେ ରତ୍ନଭଣ୍ଡାର ରିପେୟାରିଂ କାମ ଯେମିତି ଭଲସେ ହଉ ଆଣ୍ଡ ତାର ସାଙ୍ଗରେ ଆମେ ଏଇଟା ବି ଏନସିଓର କରିବୁ କି ଯେ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ଆସିବେ ସେମାନଙ୍କର ଦର୍ଶନ ବି ଯେମିତି ସେମାନେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ନୀତି ନିର୍ଘଣ୍ଟ ଯେମିତି ଡିସାଇଡ୍ ହେଇଛି ସେ ହିସାବରେ ହିଁ ଆମେ ତାଙ୍କୁ ଦର୍ଶନ କରେଇବୁ।
ସାର୍, ଏଇଟା ଯୋଉ ଲମ୍ବା ସମୟ ସାର୍, ଯେହେତୁ ଲମ୍ବା ସମୟ ପୋଲିସ ଆରେଞ୍ଜମେଣ୍ଟର ଆବଶ୍ୟକତା ରହିଛି, ସେଥିପାଇଁ କେତେ ଡିପ୍ଲୟମେଣ୍ଟ କରାଯିବ ଏବଂ କ'ଣ?
ତ ପୋଲିସ ଆରେଞ୍ଜମେଣ୍ଟ କ'ଣ କେମିତି କରାଯିବ ପୁରା ଟୋଟାଲ?
ସେ ଡିପ୍ଲୟମେଣ୍ଟ ଆଜ୍ଞା ଆମେ ଆସେସ୍ କରୁଛୁ ଆଣ୍ଡ ଯେତେ ସମୟ ବି ଇଏ ରିପେୟାରିଂ କାମ ଚାଲିବ ଆମର ଡିପ୍ଲୟମେଣ୍ଟ କମ୍ପ୍ଲିଟ୍ ରହିବ ଆଣ୍ଡ ପୁଲିସ ତରଫରୁ ଆମର ଚେଷ୍ଟା ରହିବ କି ମାନେ ୱିଦାଉଟ୍ ହ୍ୟାସେଲ୍ ଫ୍ରି ଟିମ୍ ଯିବେ ଆଣ୍ଡ ତାଙ୍କର ରିପେୟାରିଂ କାମର ସେମାନେ ହ୍ୟାସେଲ୍ ଫ୍ରି ତରିକାରୁ କରିପାରିବେ। ଆଟ୍ the same time ପୁଣି ଥରେ ରିପିଟ୍ କରୁଛି, ଯେଉଁ ଭକ୍ତମାନେ ଅଛନ୍ତି ମହାପ୍ରଭୁଙ୍କର, ସେମାନଙ୍କର ହ୍ୟାସେଲ୍ ଫ୍ରି ଦର୍ଶନ ବି ଆମେ ଏନସିଓର କରିବୁ। କହିବାର ଅର୍ଥ ହେଉଛି କି ରିପେୟାରିଂ କାମ ଗୋଟେ ପଟେ ହେବ, ତା ଯୋଗୁଁ ଭକ୍ତମାନଙ୍କୁ କୌଣସି ଅସୁବିଧା ସେମାନେ ଫେସ୍ କରିବେ ନାହିଁ।
ଏବଂ ର୍ୟାମ୍ପ ଯେଉଁ କରାଯିବ ଏହି ସମୟରେ ମଧ୍ୟ କିଛି ଦିନ ଭିତରେ OBCC ଯେଉଁ ଡାଇଗ୍ରାମ ଦେଇଛନ୍ତି, ସେ ର୍ୟାମ୍ପ ମରାମତି ସମୟରେ ମଧ୍ୟ ଦର୍ଶନରେ ବାଧା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ସେଗୁଡ଼ିକ ଉପରେ କିଭଳି ଭାବେ ଧ୍ୟାନ ଦିଆଯିବ?
ସେଟା ଆଜ୍ଞା ଆମେ ୱାର୍କଆଉଟ୍ କରିବୁ। ଆଣ୍ଡ ଅଗେନ୍ ପ୍ରାଥମିକତା ରହୁଛି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ। ତ ସେଇ ସମୟରେ ବି ଯେତେବେଳେ କାମ ହେବ, ତ ସେଇ ସମୟରେ ବି ଆମେ ଗୋଟେ SOP ତିଆରି କରିକି ଆମେ ଏନସିଓର କରିବୁ କି ସାଧାରଣ ଭକ୍ତଙ୍କର କୌଣସି ପ୍ରକାରର ଅସୁବିଧା ଯେମିତି ନ ହଉ।
ନାଇଁ, ଆପଣ ଏମିତି କରିବେ, ସେ ତ୍ରିପାଠୀ ଭାଇ, ତାପରେ ଆପଣଙ୍କ ବାଇଟ୍, ତାପରେ ଅଶୋକ ମଞ୍ଚନ ଭାଇଙ୍କ ବାଇଟ୍, ଅଶୋକ ମଞ୍ଚନଙ୍କ ପରେ ପରେ ସେ
17 ତାରିଖରୁ ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ କରାଯିବ ଏବଂ ଯେହେତୁ 16 ତାରିଖରୁ ପହିଲି ଭୋଗ ନୀତି ଆରମ୍ଭ ହେଉଛି, ତ କିଭଳି ନୀତିକାନ୍ତି ଆପଣମାନେ ସମ୍ପାଦନ କରିବେ ଏବଂ କିଭଳି ଭାବରେ ମରାମତି ବି ମଧ୍ୟ ତାଙ୍କୁ ସମୟ ଦିଆଯିବ?
ହିରୋ ବାଇଟ୍ ହେଲେ ପାଞ୍ଚଟା ବାଇଟ୍ ହେଇଗଲା। ତାପରେ ବାଇଟ୍ ଦିଅ ନାଁ ଗୁଡ଼ା ଲେଖିଦେଲେ କଣ?
ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ଆଗାମୀ 16 ତାରିଖ ଠାରୁ ମହାପ୍ରଭୁଙ୍କର ପହିଲି ଭୋଗ କାର୍ଯ୍ୟ କରାଯାଏ। କେବଳ ପହିଲି ଭୋଗ ନୁହଁ, ସମସ୍ତ ନୀତିକ୍ରାନ୍ତି ଏବଂ ଯାତ୍ରା ଯାନିଯାତ୍ରାରେ ସେବାୟତ ଏବଂ ପ୍ରଶାସନର ସମସ୍ତ କର୍ମଚାରୀଙ୍କର ସହଯୋଗରେ ହିଁ ଶ୍ରୀମନ୍ଦିର ସମସ୍ତ କାର୍ଯ୍ୟ କରାଯାଏ ଏବଂ ସଦାବେଳେ ସେବାୟତମାନେ ପ୍ରଶାସନ ହାତରେ ହାତ ମିଶାଇ ମହାପ୍ରଭୁଙ୍କର କାର୍ଯ୍ୟ କରିଥାନ୍ତି। ଆଗାମୀ 16 ତାରିଖରୁ ଯେଉଁ ପହିଲି ଭୋଗ ହେଉଛି, ତା ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଥାଏ ଏବଂ ଯାହାକି ଗତ ଛତିଶା ନିଯୋଗ ବୈଠକରେ ତାକୁ ଅନୁମୋଦନ କରାଯାଇଛି। ତା ସହିତ 17 ତାରିଖରୁ ମହାପ୍ରଭୁଙ୍କ ଯେଉଁ ରତ୍ନ ଭଣ୍ଡାର ଭିତରେ ରତ୍ନ ଭଣ୍ଡାର କାର୍ଯ୍ୟ ମଧ୍ୟ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ଏଥିରେ ମଧ୍ୟ ସମସ୍ତ ସେବାୟତମାନେ ସହଯୋଗ କରିବେ ପ୍ରଶାସନକୁ, କିପରି ଭାବରେ ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାର କାର୍ଯ୍ୟ ଯଥାଶୀଘ୍ର ଶେଷ ହେବ ଏବଂ ମହାପ୍ରଭୁଙ୍କର ସେଇ ଅଳଙ୍କାର ଯେଉଁ ବାହାରେ ରଖାଯାଇଛି ତାହା ପୁନଃ ସେଇ ରତ୍ନ ଭଣ୍ଡାର ଭିତରକୁ ଯାଇ ମୁଦ ଦିଆଯିବ, ତାହା ମଧ୍ୟ ସମସ୍ତଙ୍କ ଇଚ୍ଛା ଅଛି ଏବଂ ସମସ୍ତେ ସହଯୋଗ କରିବେ ମହାପ୍ରଭୁଙ୍କ ଏହି ନୀତିକାନ୍ତି କରିବା ପାଇଁ। ଆଉ ଗୋଟେ କଥା, ଭକ୍ତମାନେ ମଧ୍ୟ ଏହି କାର୍ଯ୍ୟ ସମୟରେ ଦର୍ଶନ କରିପାରିବାର ବ୍ୟବସ୍ଥା କରାଯାଇଛି, ଯାହାକି ବାହାର କାଠ ନିକଟରୁ ସମସ୍ତ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାହିଁକିନା କାର୍ଯ୍ୟ ପ୍ରାୟତଃ 4-5 ଘଣ୍ଟା ପ୍ରତ୍ୟେକ ଦିନ ମଧ୍ୟ ନେଇପାରନ୍ତି। ତେଣୁ ଭକ୍ତମାନଙ୍କୁ ଦର୍ଶନରୁ ବଞ୍ଚିତ ନ କରାଯାଇ ସମସ୍ତ ଭକ୍ତମାନଙ୍କୁ ଏହାର ସୁଯୋଗ ଦିଆଯାଇଛି ଏବଂ ଏହା ଅତି ଆନନ୍ଦର କଥା। ଏହି ଗହଳିପୂର୍ଣ୍ଣ ସମୟରେ ଯାହାକି ସମସ୍ତ ଭକ୍ତମାନଙ୍କର ବର୍ତ୍ତମାନ ଶ୍ରୀମନ୍ଦିରକୁ ପାଛୋଟି ଆସିବେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଆଗକୁ ମଧ୍ୟ ନୂଆବର୍ଷ ରହୁଛି ଏବଂ ଖ୍ରୀଷ୍ଟମାସ ମଧ୍ୟ ରହୁଛି, ଯାହାକି ପୁରୀ ସହରରେ ଏକ ଜନଗହଳିପୂର୍ଣ୍ଣ ହୁଏ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଦର୍ଶନାର୍ଥୀ ମଧ୍ୟ ଆସନ୍ତି। ତାହାକୁ ଆଖି ଆଗରେ ରଖି ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କ କାର୍ଯ୍ୟ କରିବେ ଏବଂ ତା ସହିତ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର କାର୍ଯ୍ୟ ମଧ୍ୟ କରାଯିବ।
ଶ୍ରୀମନ୍ଦିର ଇତିହାସରେ ଆମେ ଦେଖୁଛେ ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ମରାମତି ହେଉଛି। ତେଣୁ ମରାମତି କେମିତି ସୁରକ୍ଷିତ ହେବ, ଦୀର୍ଘସ୍ଥାୟୀ ହେବ, ସେଥିପାଇଁ ସେବାୟତମାନଙ୍କର ଗୋଟେ ପ୍ରତିନିଧି ମଧ୍ୟ ତାକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି।
ରତ୍ନଭଣ୍ଡାରର ଯେଉଁ କଥା ଆପଣ କହୁଛନ୍ତି, ରତ୍ନଭଣ୍ଡାର ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ବହୁ ପୂର୍ବରୁ ଗୋଟେ ଟିମ୍ ଗଠନ କରିଛନ୍ତି, ଯେଉଁ ଟିମ୍ ମଧ୍ୟ ତା ଭିତରେ ଅନୁସନ୍ଧାନ କରିଛନ୍ତି କେଉଁ କାର୍ଯ୍ୟ କରାଯିବ, କ'ଣ ଅସୁବିଧା ଅଛି, କିପରି ଭାବରେ ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାର ଆହୁରି ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଠିକ୍ ଭାବରେ ରହିବ ଏବଂ ମହାପ୍ରଭୁଙ୍କର ଅଳଙ୍କାର ଠିକ୍ ଭାବରେ ତା ଭିତରେ ସୁରକ୍ଷିତ ଭାବରେ ରହିପାରିବ, ତା ପ୍ରତି ସମସ୍ତେ ଧ୍ୟାନ ଦେଇଛନ୍ତି ଏବଂ ମୁଖ୍ୟ ପ୍ରଶାସକ ମହୋଦୟ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି ଏବଂ ସମସ୍ତ ସେବାୟତ ଏହି କାର୍ଯ୍ୟକୁ ଆଗେଇ ନେବା ପାଇଁ ମଧ୍ୟ ସମସ୍ତ ପ୍ରଶାସନ ବନ୍ଧୁକୁ ସହଯୋଗ କରୁଛନ୍ତି।